କୃଷି ଓ କୃଷକମାନଙ୍କ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ମହାନ ଜନନାୟକ ଜୟପ୍ରକାଶ ନାରାୟଣଙ୍କ ପୁଣ୍ୟ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରୁ ଆଭାସୀ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର ଶୁଭାରମ୍ଭ କରିଛନ୍ତି। ଆଭାସୀ ମାଧ୍ୟମରେ ରାଜ୍ୟସ୍ତରୀୟ ବୈଷୟିକ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଓ ବରିଷ୍ଠ ନେତୃବୃନ୍ଦଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ ଜିଲ୍ଲାରେ ମଧ୍ୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଥିଲେ। ସମ୍ମାନିତ ଅତିଥି ଭାବେ କୋରାପୁଟ ସାଂସଦଙ୍କ ପ୍ରତିନିଧି ସୁଧୀର ଚନ୍ଦ୍ର ପଣ୍ଡା, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଏସ୍କେ ଏହେସାନ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଭାରତରେ 100ଟି ଜିଲ୍ଲାରେ କୃଷକମାନଙ୍କର ଡାଲି ଜାତୀୟ ଫସଲ ଆତ୍ମନିର୍ଭରଶୀଳ କରାଇବା ପାଇଁ ଏହି ଯୋଜନାର ଶୁଭାରମ୍ଭ ଓ ଲକ୍ଷ୍ୟ ବିଷୟରେ ପ୍ରଧାନମନ୍ତ୍ରୀ ନିଜ ଅଭିଭାଷଣ ରଖିଥିଲେ। ନୂଆପଡ଼ା, ମାଲକାନଗିରି, କନ୍ଧମାଳ ଓ ସୁନ୍ଦରଗଡ଼ ଜିଲ୍ଲାରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ରାୟଗଡ଼ାର 11 ଗୋଟି ବ୍ଲକରୁ 150ରୁ ଉର୍ଦ୍ଧ୍ୱ ଚାଷୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ କୃଷି ଜିଲ୍ଲା ଅଧିକାରୀ, ଗୋଷ୍ଠୀ କୃଷି ଅଧିକାରୀ, ସହକାରୀ କୃଷି ଅଧିକାରୀ, ସମସ୍ତ କ୍ଷେତ୍ର କର୍ମଚାରୀ, ଆତ୍ମାର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ମୁଁ କୋରାପୁଟ ଲୋକସଭା MP represent Sudhir Chandra Panda. ମୋଦିଙ୍କର ଆଜି ଯେଉଁ ପ୍ରୋତ୍ସାହନ ଦେଇଥିଲେ ଚାଷୀମାନଙ୍କୁ, ଠିକ୍ କଥା। ସେ ମୁଁ 2019 ଠାରୁ ଡିମାଣ୍ଡ କରୁଥିଲି 100 ଟଙ୍କା ପର ଇୟର୍ ଧାନରେ ବଢ଼ାଇବା ପାଇଁ କୁଇଣ୍ଟାଲ ପିଛା, କିନ୍ତୁ ବିଜେଡ଼ି ସରକାର ସେସବୁ ହେଇନଥିଲା। ଆମର ଏଠି ଯେଉଁ MP N Bhaskar ଥିଲେ, ତାଙ୍କୁ ବି ସେତେବେଳେ ମୁଁ ରିକ୍ୱେଷ୍ଟ କରିଥିଲି ଆମର ଇଏରେ ଯେ 100 ଟଙ୍କା ମିନିମମ୍ ବଢ଼ାଯାଉ ବିଜେଡ଼ି ତରଫରୁ, କିନ୍ତୁ ସେତେବେଳେ ବଢ଼େଇ ପାରିନଥିଲେ। କିନ୍ତୁ ଯେତେବେଳେ ମୋଦି ସରକାର ମାନେ CM BJP ଆସିଲା ଓଡ଼ିଶାରେ, ସେମାନେ 800 ଟଙ୍କା ବଢ଼ାଇଲେ। CMକୁ ଅଶେଷ ଅଶେଷ ଧନ୍ୟବାଦ। ଆମର ଯେଉଁ ସମ୍ବଲପୁର ଡ୍ୟାମ୍ ଅଣ୍ଡରରେ ଯେଉଁ ମତ୍ସ୍ୟ ପ୍ରକଳ୍ପ କରିବା ପାଇଁ ଯେଉଁ କଥା କହିଲେ, ସେଇଟା ଇନ୍ଦ୍ରାବତୀ ପ୍ରୋଜେକ୍ଟ ଅଣ୍ଡରରେ ମଧ୍ୟ କରିଥିଲେ ଭଲ ହୁଅନ୍ତା। ଡାଲି ଜାତୀୟ ଫସଲ ବିଷୟ ଯାହା କହିଲେ, 10 ବର୍ଷ ତଳେ ଆମର ରାୟଗଡ଼ା ବହୁତ ଡାଲିରେ ଫସଲ ହେଉଥିଲା। ଏଠି ମିଲ୍ ବି ଥିଲା, କିନ୍ତୁ ସେଇଟା ବନ୍ଦ ହେଇଗଲା। ବର୍ତ୍ତମାନ ଆନ୍ଧ୍ରାରୁ ଡାଲି ଆସିଲେ ରାୟଗଡ଼ାବାସୀ ଖାଉଛନ୍ତି। ତାର କାରଣ ହେଉଛି କପା। କପା ହେବାକୁ ମନା ନାହିଁ, କିନ୍ତୁ ଡାଲି ଜାତୀୟ ଫସଲ ମଧ୍ୟ ହେବାକୁ ପଡ଼ିବ। ପୁଣି ମତ୍ସ୍ୟ ଜାତି, ମତ୍ସ୍ୟ ବର୍ତ୍ତମାନ ଯେତେ ଗୁଡ଼ିଏ ବନ୍ଦ କରାହେଉଛି, ଏଥିରେ ଇଏ ଦେଲେ ବି ଏଠି ଆହୁରି ସକ୍ସେସ୍ ହେଇପାରିନାହିଁ। ସେ କେମିତି ସକ୍ସେସ୍ ହେବ ରାୟଗଡ଼ା ଭିତରେ ମତ୍ସ୍ୟ ଚାଷ, ତାର ବି ଟିକେ ଉତ୍ସାହ ଏନକରେଜମେଣ୍ଟ ଦେଇଥିଲେ ଯେ ଏଗ୍ରିକଲଚର ତରଫରୁ।